ମତେ ବିଶ୍ୱାସ କର ବାପା, ମୁଁ ସତ କଥା କହୁଛି। ସେଦିନ ସେ ବେଶ୍ୟା କୋଠୁକି କୌଣସି ଗୋଟେ ଲୋକ ଆସି ମୌସୁମୀକୁ ଉଦ୍ଧାର କରିନେଲା ପରେ ମୌସୁମୀ ଗୋଟେ ଦରବୁଢ଼ାକୁ ନିଜ ସ୍ୱାମୀର ପରିଚୟ ଦେଇ ମୌସୁମୀ ଏବେ ତାରି ପାଖରେ ରହିଆସୁଛି।
ଏ କଥାର ପ୍ରମାଣ କ'ଣ ଅଛି? ନା, ମୁଁ ମୌସୁମୀକୁ ପିଲାଦିନୁ ମୁଁ ଜାଣିଛି, ତାର ସନ୍ଦେହର ମାପକାଠିରେ ତାକୁ ମୁଁ ଜାଣିଛି ଯେ ତାର ଶରୀରରେ କଳଙ୍କ ଲାଗିଥାଇପାରେ, କିନ୍ତୁ ମୋ ମୌସୁମୀର ଦେହରେ କଳଙ୍କ ଟିକେ ନାହିଁ। ଏଇଟା ବୋଧାଏ ମିଛ ଛାତି ତଳେ ସତର ଆଲୁଅ ଲୁଚି ରହିଛି।
ସତର ଆଲୁଅକୁ ଖୋଜି ବାହାର କରିବା ପାଇଁ ମୁଁ ଆସିଛି। ଜଜିଆ ଜୟ ଜଗନ୍ନାଥ, ଯିଏ ଯୀଶୁ। ଆରେ ଆଲ୍ଲାହ, ମା ହିନ୍ଦୁ
ବାପ ପଠାନ।
କାର ଧକ୍କା ମେ ठपा ठपा ठपा। ये साला मुझको बोला है ख्रिस्तियान।
କିନ୍ତୁ ତମେ ଏଠି କାହିଁ ଆସିଛ?
ଆରେ ତୋ ଠାରୁ ଟଙ୍କା ନବା ପାଇଁ,
ଟଙ୍କା? କୋଉ ଟଙ୍କା?
ଯୋଉ ଟଙ୍କା କି ତୁ ଆମ ଆନ୍ନା ପାଖରୁ ଆଣିଥିଲୁ, ଆନ୍ନାର ହୁକୁମ ଅଛି, ସେଇ ସବୁ ତ ଟଙ୍କା ତୁ ମତେ ଫେରେଇ ଦେ।
କାହିଁକି ଫେରେଇବି ସେ ଟଙ୍କା? ମୁଁ ତ ସେ ଟଙ୍କା ତୁମ ଠାରୁ ମାଗଣାରେ ଆଣିନଥିଲି, ମୋ ଭଉଣୀକୁ ବିକ୍ରି କରି ସେ ଟଙ୍କା ତୁମମାନଙ୍କ ଠାରୁ ଆଣିଥିଲି।
ଆରେ ତୋ ଭଉଣୀଟା ରାତାରାତି କାହା ସହିତ ଚମ୍ପଟ ମାରି ଦେଇଛି।
ତାମାନେ ସେଥିପାଇଁ କଣ ମୁଁ ଦାୟୀ?
ହଁ, ତୁ ପ୍ରଥମେ ତୋ ଭଉଣୀକୁ ତୁ ବିକ୍ରି କରି ଆମ ଠାରୁ ଟଙ୍କା ଆଣିଲୁ, ଆଉ ତାପରେ ତୋ ଲୋକ ପଠେଇ ତୋ ଭଉଣୀକୁ ତୁ ଆମ ଠାରୁ ଖସେଇ ନେଲୁ। ଆରେ ବାহ, ମୁଁ ତ ଦେଖୁଛି ତୁ ଭାରି ଚାଲାକ ଅଛୁ।
ମୁଁ କାହାରିକୁ ପଠେଇନି କି ସେ ବିଷୟରେ କିଛି ଜାଣିନି।
ଆବେ ଚୁପ୍ କର, ଭଲରେ ଭଲରେ କହୁଛି, ସେ ଟଙ୍କାଟା ମତେ ଫେରେଇ ଦେ, ତା ନହେଲେ
ତା ନହେଲେ କଣ କରିବୁ?
ତୋ ମୁଣ୍ଡଟାକୁ କାଟି ନେଇ ମୋ ଆନ୍ନା ପାଖରେ ପହଞ୍ଚି ଯିବେ। ଯିବେ ଯିବେ ଯିବେ।
କାମ କରନି। ତମେ ଯଦି ମୋ ପୁଅଟା କିଛି ଭୁଲ କରିଛି, ମୁଁ ତା ପାଇଁ କ୍ଷମା ମାଗି ନେଉଛି।
କ୍ଷମା ଆଉ ଦୟାର ପାତ୍ର ଏ ଜଝିଆ ନୁହଁ। ତୁମ ପାଇଁ ମୋର ହଉଛି ଏ ଶେଷ ଚେତାବନୀ। ତୁମକୁ ମୁଁ ଭଲରେ ଭଲରେ କହିଦଉଛି, ବାଁ ହାତରେ ଟଙ୍କାଟାକୁ ରଖିଦିଅ, ତା ନହେଲେ ଦେଖୁଛ ତ ମୋ ଏ ବାଁ ହାତରେ ଭୁଜାଲି, ଡାହାଣ ହାତରେ ଭୁଜାଲି, ତୋ ମୁଣ୍ଡଟାକୁ କାଟି ନେଇ ମୋ ଅନ୍ନା ପାଖରେ ପହଞ୍ଚି ଯିବି ବେ।
ତମର କେତେ ଟଙ୍କା ନେଇଛି ବାବୁ? ମୁଁ ତ ଗାଲୁ ଗାଳି ଦେଇନି, ମୁଁ ଏମିତି ଅମାନୁଷିକ କାମ କରିବାକୁ ଯାଉଛି କାହିଁକି?
କିନ୍ତୁ ବାପା, ସେ ଟଙ୍କା ତ ବର୍ତ୍ତମାନ ମୋ ପାଖରେ ନାହିଁ।
ମତେ ନେଇକି ଚାଲ ଡାକ୍ତରଖାନାକୁ, ମୋର ଦୁଇଟା କିଡନୀ ବିକ୍ରି କରି ଆଣି ତାକୁ ଟଙ୍କା ଫେରେଇ ଦେବୁ।
ନାଇଁ ବାପା ନାଇଁ, ଶେଷରେ ମୋ ପାଇଁ ତମେ ତମ ଜୀବନକୁ ବାଜି ଲଗେଇ ଦେବା ପାଇଁ ବସିଛ। କାହିଁକି ବାପା କାହିଁକି? ମୁଁ ତମକୁ ଏତେ ଗାଳି ଦେଇଛି, ଏତେ ମାଡ଼ ମାରିଛି, ତାପରେ ବି ତମେ ମତେ।
ବାପା ସବୁବେଳେ ବାପେ ହଉଥାଏ ରେ, ମରିଗଲା ପରେ ବି ସେ ତା ପୁଅକୁ ଖୋଜେ ମୁହଁରେ ଟିକେ ନିଆଁ ଦେବା ପାଇଁ, ଆଉ ସେଇ ଆଶାରୁ ମତେ ତୁ ବଞ୍ଚିତ କରିଦେବୁ।
ନାଇଁ ବାପା ନାଇଁ, ମୁଁ ତୁମ ପ୍ରତି ଆଉ ମୋ ଭଉଣୀ ମୌସୁମୀ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରିଛି, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ବାପା।
ତୁମମାନଙ୍କର ସେ ଇମୋସନାଲ ଦେଖିବାକୁ ମୋ ପାଖରେ ସମୟ ନାହିଁ। ସିଧା ସିଧା କୁହ, ସେ ଟଙ୍କାଟା ଦବ ନା ନାହିଁ?
ଏ ବାବୁ, ତୁମେ ଟିକେ ଅପେକ୍ଷା କର, ମୁଁ ଘର ଭିତରୁ ଆସୁଛି। ମଞ୍ଜୁ, ତୁ ଦେଇକି ଖା ବାବା।
ଜଜିଆ, ତୁ ବୁଝିବା ପୁଅ ହେଇଥିଲେ ଠିକ ବୁଝିବୁ। ତୁମମାନଙ୍କ ସହିତ ବନ୍ଧନ ବାନ୍ଧି ମୁଁ ମୋର ସବୁ ଭଲ ମନ୍ଦକୁ ମୁଁ ଭୁଲି ଯାଇଥିଲି। ହେଲେ ଆଜି ନା ତୁ ଟଙ୍କା ନେଇକି ଯିବୁ ନା ମୋ କଟା ମୁଣ୍ଡ ନେଇକି ଯିବୁ। ଆରାମ ଦାଦା।
ହବ ନିଅ ବାବୁ। ହେଲେ ମୋ ପୁଅ ମର୍ଯ୍ୟ, ଏ ମର୍ଯ୍ୟ କୋଉଠି ବାବା? ମର୍ଯ୍ୟ, ଏ ମର୍ଯ୍ୟ, କଥା କହ ବାପା, ତୋ ବାପା ଡାକୁଛି ପରା। ମର୍ଯ୍ୟ, ଏ ମର୍ଯ୍ୟ। ଆରେ ବେଇମାନ, ବିଶ୍ୱାସଘାତକ, ତୋତେ ପରା ମୁଁ କହିକି ଯାଇଥିଲି ମୁଁ ଘରୁ ଆସୁଛି, ତା ଭିତରେ ମୋ ପୁଅ ତତେ ମାରିଦେଲୁ, ମୋର ବଂଶ ବୁଡ଼େଇ ଦେଲୁ। ଆରେ ଆଉ ମତେ କାହିଁକି ବଞ୍ଚେଇ ରଖିଛୁ? ମାର ମତେ, ଆରେ ମାର, ମାର ମତେ, ଆରେ ମତେ ମାରୁନୁ କାହିଁକି? ଆରେ ତୁ ଭାଇ ବନ୍ଧୁ ବାନ୍ଧବ ଏ ଭାବ କୋଉଠୁ ଜାଣିବୁ? ତୁ ମୋ ଆଗରୁ ଆଉ କେତେ ପରିବାରକୁ ତୁ ଧ୍ୱଂସ କରିଥିବୁ। ମା ଠାରୁ ପୁଅ ଅଲଗା କରିଥିବୁ, ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା କରିଥିବୁ, ଭାଇ ଠାରୁ ଭଉଣୀ ଅଲଗା କରିଥିବୁ। ଆଉ ତୁ ମତେ କାହିଁକି ବଞ୍ଚେଇ ରଖିଛୁ? ମତେ ମାରି ଶେଷ କରିଦେ, ମାର ମତେ। ମୁଁ ଗୋଟେ ଦସ୍ୟୁ ରତ୍ନାକର, ତୁ ଗୋଟେ ଚଣ୍ଡାଶୋକ।
ମୁଁ ଚଣ୍ଡାଶୋକରୁ ଧର୍ମାଶୋକ ହେବି, ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବି। ଏ ସମାଜକୁ ମୋର ଭଲ ପାଇବାର ବନ୍ଧନରେ ବାନ୍ଧି ଦେବି। ଏଇ ଦେଖ, ମୋର ଜୀବନର ପୃଷ୍ଠାକୁ ମୁଁ ଓଲଟେଇ ଦେଲି।
ତାର ମାନେ ତୁ
ଯେତେବେଳେ ମୁଁ ଛୋଟ ପିଲାଟିଏ ହୋଇଥିଲି, ମୋ ବାପା ବୋଉ ଚାଲିଗଲେ। ଜୀବନ ବଞ୍ଚେଇବାକୁ ଯାଇ ଏ ଫୁଟପାଥରେ ଗୋଟେ ଅମଣିଷ ପାଲଟି ଗଲି। ଲୋକଙ୍କ ଅଇଁଠା ପତ୍ରକୁ କୁକୁରଙ୍କ ମେଳାରେ ଖାଇ ମୋର ଭୋକ ମିଟେଇଲି। ଆଉ ରାସ୍ତା କଡ଼ର ଗଛ ମୂଳରେ ଶୋଇ ମୁଁ ରାତି କଟେଇଲି। ଏ ପରିବାର ସୁଖ ଟିକେ ପାଇବା ପାଇଁ ଏ ମନଟା ଯେତେବେଳେ ବ୍ୟାକୁଳ ହୁଏ, ଆଖିର ଲୁହକୁ ଏ ଛାତିକୁ ପଥର କରି ମୁଁ ସବୁ ସହିଯାଉଥିଲି। କେତେ ଯେ ରାତି ମୁଁ ଉଜାଗରରେ କାଟିଛି, କେତେ ଯେ ଦିନ ମୁଁ ଉପବାସରେ କାଟିଛି, ତାର କିଛି ହିସାବ ନାହିଁ। ହେଲେ ଦିନେ ସେ ରାଉଡ଼ି ରାକା ମତେ ନେଇ ତା ପାଖରେ ଆଶ୍ରୟ ଦେଲା। ସେ ମତେ କଲମ ଧରିବା ବଦଳରେ ସେ ମତେ ଭୁଜାଲି ଧରେଇ ଦେଲା। ଆଉ ସେଇ ଦିନଠାରୁ ମୁଁ କରିଚାଲିଲି ଜଘନ୍ୟ ଅପରାଧ। ଆଉ ମୋ ଦେହରେ ଷ୍ଟାମ୍ପ ବାଜିଗଲା, ମୁଁ ଗୋଟାଏ ପାପୀ। ହେଲେ ଆଜି ଯେତେବେଳେ ଏ ପାପର କଳସକୁ ଏ ଦୁନିଆ ଦାଣ୍ଡରେ ଭଲ ମଣିଷ ହବାକୁ ଚାହୁଁଛି, ମୋର ଏ ପାପ କଳସକୁ କିଏ ଧୋଇଦବ? କିଏ?
ଗଙ୍ଗା ଜଳରେ ଧୋଇ ତୋତେ ପବିତ୍ର କରିଦେବି। ଯା।
ସେ ଗୋଡ଼ ଗୋଡ଼ି ସବୁ ଅଧକାର।
କରିବା ଭୟ।